ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଠିକ୍ ଅଛି ପିଲେ, ଡେରି ନକରି ଆଜି ଆରମ୍ଭ କରିଦେବା ଆଜିର ନୂଆ ଏକ ବିଷୟ, ଯାହାକି ରହିବ ଅଷ୍ଟମ ଶ୍ରେଣୀ ପରିମିତି, ଯାହାକି ରହିବ ଅନୁଶୀଳନୀ 5F। ଏଯାବତ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି। ଆପଣ ଯଦି ମୋ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି ବା ପୂର୍ବରୁ ମୋ ଭିଡ଼ିଓ ଟଚ୍ରେ ଆସିନାହାନ୍ତି, ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ମୋ ଲିଙ୍କ୍କୁ ଯାଆନ୍ତୁ, ପ୍ଲେ ଲିଷ୍ଟକୁ ଓପନ୍ କରନ୍ତୁ ଏବଂ class 6, 7, 8, 9, 10, +2, first and second year all English, math and science ଆପଣ ନିଶ୍ଚିତ ଭାବେ ପାଇପାରିବେ। ଠିକ୍ ଅଛି ପିଲେ, ଆପଣ ଖାତା କଲମ ପେନ୍ ବାହାର କରନ୍ତୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏକ ନୂଆ କ୍ଲାସ୍, ଯାହାକି ରହିବ ୟେସ୍ ପରିମିତି 5F part 1, ଯାହାକି ନମ୍ବର ରହିବ 1, 2 ଆଣ୍ଡ 3। ଅର୍ଥାৎ ଆଜି ପାର୍ଟ 1 1, 2, 3 ମିନ୍ସ ଆମେ ରହିବା 5Fରେ ଆଜି 1, 2, 3 ଆଣ୍ଡ କରିବା। ଠିକ୍ ଅଛି, ତ ଆଗରୁ ଜାଣିବା, ପଢ଼ିବା ଆଗରୁ ପ୍ରଥମେ ରମ୍ବସଟି କ'ଣ, ଆକ୍ଚୁଆଲି ରମ୍ବସ କିଏ ଓ ତାର କ'ଣ କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ପ୍ରପର୍ଟି ସବୁ କ'ଣ ଅଛି। ତ ଦେଖନ୍ତୁ ବାବା, ଇଏ ହେଉଛି ରମ୍ବସ, ଯାହାର ବିପରୀତ ବାହୁ ପରସ୍ପର ସମାନ, ବିପରୀତ ବାହୁ ନୁହେଁ, ସମସ୍ତ ବାହୁ ପରସ୍ପର ସମାନ ଓ ସମାନ୍ତର, ମିନ୍ସ ABCD। ଏଠି AB equal to CD equal to BC equal to AD, means AD। ଏଠି ସବୁ ସମାନ ରହିଅଛି। ଏଠି FD is equal to AB is equal to CD is equal to BC ଏବଂ ତତ୍ସହିତ କ'ଣ ଅଛି ନା AD AB ସମାନ୍ତର ଅଛି ଆପଣଙ୍କର CD ସହିତ ଏବଂ BC ମଧ୍ୟ ସମାନ୍ତର ରହୁଛି ଆପଣଙ୍କର AD ସହିତ। ଠିକ୍ ଅଛି, ପରସ୍ପର ସମାନ ଓ ସମାନ୍ତର, ସେସବୁ କ'ଣ କହିବା ନା ରମ୍ବସ ବୋଲି କହିବା। ତ ଆମେ ଦେଖନ୍ତୁ, ସ୍ୱତନ୍ତ୍ର ଏକ ରମ୍ବସଟିଏ ସାମାନ୍ତରିକ ଚିତ୍ର, ବଟ୍ ପ୍ରତ୍ୟେକ ସାମାନ୍ତରିକ ଚିତ୍ର କୌଣସି ଏକ ରମ୍ବସ ନୁହେଁ। ତ ଯାହାକି ମୁଁ ଏଠି କେତେକ ପ୍ରପର୍ଟି ସବୁ ଲେଖିଛି। ଯେଉଁ ସାମାନଚିତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ମିନ୍ସ AD ସହିତ BC ଏବଂ ତତ୍ସହିତ AB ସହିତ CD ପରସ୍ପର ସବୁ ଯେଉଁ ସମାନ ରହିବେ, ତ ଏହାକୁ କ'ଣ କହିବା ନା ରମ୍ବସ କହିବା। ରମ୍ବସ ଏକ ସ୍ୱତନ୍ତ୍ର ପ୍ରକାର ସାମାନ୍ତରିକ ଚିତ୍ର, ବଟ୍ ସମସ୍ତ ସାମାନଚିତ୍ର ରମ୍ବସ ନୁହେଁ। ତତ୍ସହିତ ଏହାର କର୍ଣ୍ଣଦ୍ୱୟ ଏଠି AC ଓ BD କର୍ଣ୍ଣଦ୍ୱୟ ପରସ୍ପର କ'ଣ ସମକୋଣର ସମଦ୍ୱିଖଣ୍ଡ କରିଥାନ୍ତି, ପ୍ରତ୍ୟେକ 90 ଡିଗ୍ରୀ। ଠିକ୍ ଅଛି, ଅର୍ଥାৎ ମିଶିଲେ କ'ଣ ହେଇଯିବ 90 ଡିଗ୍ରୀ, ଇଏ 90, ଇଏ ବି 90, ଇଏ ବି, ଅର୍ଥାৎ 360 ଡିଗ୍ରୀ। ଠିକ୍ ଅଛି, ତ ରମ୍ବସ କ୍ଷେତ୍ରଫଳ କ'ଣ ନା ଯେତେବେଳେ କର୍ଣ୍ଣ H1 and H2, H1 ଯାହାକୁ କହିବା କର୍ଣ୍ଣ ଏବଂ H2 ଯାହାକୁ କହିବା ଆଉ ଏକ କର୍ଣ୍ଣ, ମିନ୍ସ ଏଟା କହିବା ଆପଣଙ୍କର AC, ମନେକର ଏଟା BD, ଏ ଦୁଇଟା କର୍ଣ୍ଣ ଯଦି ଥିଲେ ତ କ୍ଷେତ୍ର କେମିତି ବାହାରିବ ନା ହାଫ୍ ଇଣ୍ଟୁ D1 into D2 ଆଉ କର୍ଣ୍ଣ H1 into H2। ଏଠି D1 ଲେଖିପାରିବା, ଡାଇଗୋନାଲ ଲେଖିପାରିବା D1, D2 ଲେଖିପାରିବା D1 by D2। ଠିକ୍ ଅଛି, ତ ରମ୍ବସର ଗୋଟେ ବାହୁ ଏ କେମିତି ବାହାରିବ? H1 by D1, ଇଏ D2 by 2 ର whole square plus D2 by 2 ର whole square whole root over, ଯାହାକି ରମ୍ବସର ଗୋଟେ ବାହୁର ଦୈର୍ଘ୍ୟ। ଯଦି ଆପଣଙ୍କର ଯେହେତୁ ଆମେ କହିଲେ ଯାହା ଗୋଟେ ରମ୍ବସ ଏକ ସାମଚିତ୍ର ହେଇପାରିବ, ସେତେବେଳେ ସାମଚିତ୍ର ସୂତ୍ର ପଢ଼ିଥିଲେ ଯେ ଯଦି ଦତ୍ତ ବାହୁ ଏବଂ ଉଚ୍ଚତା ଦତ୍ତ ଥାଏ ତ ସୂତ୍ର କ'ଣ ହେଉଥିଲା ନା ସାମଚିତ୍ର କ୍ଷେତ୍ର ହେଉଥିଲା ନା ବାହୁ ବା ଭୂମି ଇଣ୍ଟୁ ଉଚ୍ଚତା। ଯେହେତୁ ଏହା ମଧ୍ୟ ରମ୍ବସ କେସ୍ରେ ମଧ୍ୟ ହେଇପାରିବ, ବାହୁ ଇଣ୍ଟୁ ଉଚ୍ଚତା ମଧ୍ୟ ହେଇପାରିବ। ଠିକ୍ ଅଛି, ଇଏ ଥିଲା ସମ୍ୟକ idea is about the exercise 5F in class 8। ଠିକ୍ ଅଛି, ଚାଲନ୍ତୁ ଯିବା ନମ୍ବର କରିବା। 1 number I 2 I and third I. Number 1, ନିମ୍ନ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଅଛି, ଏହାର କ୍ଷେତ୍ର ନିରୂପଣ କର। ଦେଖନ୍ତୁ ଆମ ପାଖରେ I 2 I and third I ତିନୋଟି କ୍ୱେଶ୍ଚନ୍ ମୁଁ ଅଲଗା ଅଲଗା କରି ଲେଖିଛି। ଠିକ୍ ଅଛି, ତ ପ୍ରଥମେ କ'ଣ କରିବା ନା ଏଇ ଯେଉଁ ଦେଇଛି ନିମ୍ନରେ ରମ୍ବସର କର୍ଣ୍ଣ, ରମ୍ବସ ମିନ୍ସ ଆମେ କହିଥିଲେ, ଜଷ୍ଟ ମୁଁ ପଢ଼େଇକି ଆସିଲି, ଏହା ଗୋଟେ ରମ୍ବସ ଥିଲା, ଏହା ଗୋଟେ ରମ୍ବସ ଥିଲା ନା କି? ଠିକ୍ ଅଛି, ଏଠି ବଡ଼ କରି ଦେଖାଉଛି, ଦେଖନ୍ତୁ, ଇଏ ଗୋଟେ ରମ୍ବସ। ଠିକ୍ ଅଛି, ତ ରମ୍ବସର କ'ଣ ଦେଇଛି ନା ଦୁଇଟା କର୍ଣ୍ଣ ଦେଇଛି। ଯଦି ଇଏ ABCD ହୁଏ, AC ଓ BD, ଆପଣଙ୍କୁ AC ଦେଇଛି 16 ସେଣ୍ଟିମିଟର, BD ଦେଇଛି 20 ସେଣ୍ଟିମିଟର, ମିନ୍ସ ଆମକୁ D1 16 ଓ D2 ଦେଇଛି 20। ସେ କହୁଛି ଏଭଳି କେସ୍ରେ ଯଦି ଦୁଇଟି କର୍ଣ୍ଣ ଦତ୍ତ ଥାଏ ବା କୌଣସି ଏକ ନିର୍ଦ୍ଦିଷ୍ଟ ରମ୍ବସରେ ଯଦି ଦୁଇଟି କର୍ଣ୍ଣ ଦତ୍ତ ଥାଏ ତେବେ ତାହାର କ୍ଷେତ୍ରଫଳ କେତେ ହୁଏ? ତ ଲେଖିଦେବା D1 16 centimetre, D2 20 centimetre.
ଠିକ ଅଛି। ଏ ବି ସି ଡି, ଇଏ D1, ଇଏ D2। ଯେତେବେଳେ କ୍ଷେତ୍ର ମାଗିବ ତ କ'ଣ ହେଇଯିବ ନା half into D1 into D2, means half D1 ଦେଇଛି 16, D2 20, ତ କାଟିଦେନେ 10, ଅତଏବ 160 ସେଣ୍ଟିମିଟର ସ୍କୋୟାର। ଠିକ ଅଛି। ଇଏ ହେଲା ନମ୍ବର 1 ନମ୍ବର I, ଯାହାର କି କ୍ଷେତ୍ର କେତେ ବାହାରୁଛି ନା 160 ସେଣ୍ଟିମିଟର ସ୍କୋୟାର ବା ସ୍କୋୟାର ସେଣ୍ଟିମିଟର। ଏବେ ନମ୍ବର 2 I କି ଯିବା। ତ D1 ଦେଇଛି 20 ମିଟର, D2 ଦେଇଛି 15.4 ମିଟର। ତ ମାଗୁଛି କ'ଣ? ଠିକ ସେମିତି କ୍ଷେତ୍ରଫଳ ମାଗିଛି। ତ କ'ଣ ହବ ନା ଦେଖିବା, ରମ୍ବସର କ୍ଷେତ୍ରଫଳ ଲେଖିପାରିବା, ଏଠି ଲେଖିପାରିବା। ରମ୍ବସର କ୍ଷେତ୍ରଫଳ କେତେ ହୁଏ ନା half into D1 into D2। ଅତଏବ ହାଫ୍ D1 ଦେଇଛି ଆପଣଙ୍କୁ 20, D2 ଦେଇଛି 15.4, ତ 2 2 କଟିଲା 10, ଅତଏବ 10 into 154 by 10, 10 10 କଟିଗଲା, ଅତଏବ 154 ମିଟର ସ୍କୋୟାର। କାହାର ବାହାରିଲା ନମ୍ବର 2 I କେସ୍ରେ ରମ୍ବସର କ୍ଷେତ୍ର ବାହାରୁଛି କେତେ ନା 154 meter square. In number C ବା ଥାର୍ଡ I in କେସ୍ରେ କ'ଣ ହବ ନା ଠିକ୍ ଅଛି, D1 ଦେଇଛି କେତେ ନା 8 √2 ମିଟର, D2 ଦେଇଛି ଆପଣଙ୍କୁ 4 √2 ମିଟର। ଠିକ ଅଛି। ତ ଇଏ ମଧ୍ୟ ଏମିତି ରମ୍ବସ ଗୋଟିଏ, ଯାହାକି କ'ଣ ରହିବ ନା ଇଏ D1, ଇଏ D2 ରହୁଛି, ଏ ବି ସି ଡି। ତ ଆମେ ଇନ୍ କେସ୍ ରମ୍ବସର କ୍ଷେତ୍ରଫଳ ଆମେ କ'ଣ ଲେଖିପାରିବା ନା half into D1 into D2। ଏଠି ହାଫ୍ D1 ଦେଇଛି ଆପଣଙ୍କୁ 8 √2 into 4 √2, ଅର୍ଥାৎ ଇଏ ହାଫ୍, ଇଏ କେତେ ହେଲା 8 into 4 into √2 into √2, means half 8 ଚଉ 32, root two root two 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 କଟିଗଲା, ଅତଏବ କେତେ ହେଲା ନା 32 ମିଟର ସ୍କୋୟାର। ଠିକ ଅଛି। ଇଏ ହେଲା ନମ୍ବର ଥାର୍ଡ I. ଆମେ ନିଶ୍ଚିତ ଭାବେ 1 number I, 2 I, third I କଲୁ। ଏବେ ନେକ୍ସଟ କରିବା ନମ୍ବର 2। ନିମ୍ନରେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, এই କେସ୍ରେ ବାହୁର ଦୈର୍ଘ୍ୟ ନିରୂପଣ କର। ତ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ କିଛି ସମୟ ପୂର୍ବରୁ କହି ଆସିଲି, ଯଦି ଦୁଇଟି କର୍ଣ୍ଣ ଦତ୍ତ ଥାଏ ତ ସେ କେସ୍ରେ ବାହୁ ଆମେ କିପରି ନିରୂପଣ କରିବା। ଦେଖନ୍ତୁ, ତ ଆପଣଙ୍କୁ ଆମେ ବାହୁର ଏ କେମିତି ବାହାର କରିବା ନା D1 by 2ର whole square plus D2 by 2ର whole square root over. ଏଠି D1 କେତେ ଅଛି? 40, ତ 40 ବାଇ 2ର ସ୍କୋୟାର ପ୍ଲସ୍ 30 ବାଇ 2ର ସ୍କୋୟାର। ତ 40 2 କେତେ ହେଇଯିବ? 20, ଇଏ ହେଲା 15, ତ 20ର ସ୍କୋୟାର ପ୍ଲସ୍ 15ର ହୋଲ୍ ସ୍କୋୟାର। ଠିକ ଅଛି। ତ 20 କେତେ ହେଇଯିବ ନା 20 ଅଛି ଆପଣଙ୍କର 400, ଇଏ ହେଉଛି 50 ହେଉଛି କେତେ ନା 225, 225, ଅତଏବ 625 ରୁଟ୍ ଓଭର ମିନ୍ସ ଆମେ କହିବା 25 ସେଣ୍ଟିମିଟର। ଠିକ ଅଛି। ତ ଏଠି ବାହୁ ବାହାରିଲା କେତେ ନା 25 centimetre. In case 2I, 2I ଆମକୁ ଦେଇଛି କେତେ ନା D1 ଦେଇଛି ଆପଣଙ୍କର 14 ଆଉ D2 ଦେଇଛି ଆପଣଙ୍କୁ 48 ମିଟର। ତ ଏ କେମିତି ବାହାରିବ? D1 by 2ର square plus D2 by 2ର square root over. D1 କେତେ ନା 14 ବାଇ 2ର ସ୍କୋୟାର ପ୍ଲସ୍ 48 ବାଇ 2ର ହୋଲ୍ ସ୍କୋୟାର। ତ 14 କେତେ ନା 7ର ସ୍କୋୟାର, ଇଏ ହେଲା ପରେ କେତେ ହେଲା 24ର ସ୍କୋୟାର, 7 କେତେ 49, ଇଏ ଆପଣ କେତେ ହେଇଯିବ 576। ଅତଏବ ଇଏ ହେଲା ଆପଣଙ୍କର 2625 ବା ଆମେ ଯାହା କହୁଛେ କେତେ 25 ମିଟର। ଠିକ ଅଛି। ଇଏ ହେଲା ନମ୍ବର 2 I। ଏବେ ନେକ୍ସଟ କରିବା ନମ୍ବର ଥାର୍ଡ I. Third I ଦେଇଛି କେତେ? D1 1.6, D2 ଦେଇଛି 3। ତ ଆମେ ଏ କେତେ? D1 2ର ହୋଲ୍ ସ୍କୋୟାର ପ୍ଲସ୍ 2ର ହୋଲ୍ ସ୍କୋୟାର ରୁଟ୍ ଓଭର। ତ D1 କେତେ ନା 1.6 ର ବାଇ 2ର whole square plus 3.0 by 2ର whole square. ଇଏ ହେଲା କେତେ 0.8 ର ସ୍କୋୟାର, ଇଏ ହେଲା 1.5 ର ସ୍କୋୟାର। 8 କେତେ ହେଇଯିବ? 8 64, ମାନେ 0.64।
ଇଏ ପ୍ଲସ୍ କେତେ ହେଇଯିବ ନା ଆପଣଙ୍କ 2.25ର ରୁଟ୍ ଓଭର। ତ ଇଏ ବାହାରିଲା କେତେ ଆପଣଙ୍କର? ତ ବାହାରୁଛି ଆପଣଙ୍କର 289 ପଏଣ୍ଟ, ଅର୍ଥାৎ 289 କାହାର? 289 ଆପଣଙ୍କର 117, ଅର୍ଥାৎ 1.7 ସେଣ୍ଟିମିଟର। ଠିକ ଅଛି। ଇଏ ବାହାରିଲା ଥାର୍ଡ I, ଯାହାକି ବାହୁ ବାହାରୁଛି 1.7 ସେଣ୍ଟିମିଟର। ଏବେ ନେବା ନମ୍ବର IV। ଏଠି ଆମକୁ D1 ଦେଉଛି କେତେ? 1.8। ତ ଏ କେତେ ହେଇଯିବ? D1 by 2ର square plus D2 by 2ର whole square root over. ଠିକ ଅଛି। ତ D1 କେତେ ନା 1.8 ବାଇ 2ର ସ୍କୋୟାର, ଇଏ जो 2.4 ବାଇ 2ର ହୋଲ୍ ସ୍କୋୟାର। ତ ଏଇଠି କେତେ ହେଇଗଲା ନା 0.9ର ସ୍କୋୟାର ପ୍ଲସ୍ ଇଏ 1.2ର ସ୍କୋୟାର ରୁଟ୍ ଓଭର। ନନ ଇଏ କେତେ ହେଲା? 81, ଅର୍ଥାৎ 0.81 ପ୍ଲସ୍ ଇଏ କେତେ ହେଲା? 1.44 ରୁଟ୍ ଓଭର। ଆଉ ତାକୁ ମିଶିଲେ କେତେ ହେଇଯିବ ନା ଆପଣଙ୍କର 2.25, 2.25 root over means ଆପଣ ହେଲା କେତେ? 15, 1.5 ମିଟର। ତ ଇଏ ଥିଲା ନମ୍ବର 2 ଆଇର, 2ର I, 2 I, third I V। ଏବେ ନେକ୍ସଟ କରିବା ନମ୍ବର 3, ଯାହାକି ରହିବ ପାର୍ଟ 1 ଅନୁଶୀଳନୀ 5F। ଗୋଟେ ରମ୍ବସର କ୍ଷେତ୍ରଫଳ ଦେଇଛି 840 ବର୍ଗ ମିଟର। ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଦେଇଛି 42 ମିଟର ଓ ଏହାର ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ତତ୍ସହିତ ପରିସର ନିର୍ଣ୍ଣୟ କରି ନିରୂପଣ କର, ପରିସୀମା ନିରୂପଣ କର ବା ନିର୍ଣ୍ଣୟ କର। ତ ଦେଖ, ଇଏ ଯେଉଁ ରମ୍ବସ ଯାହାର ପ୍ରତ୍ୟେକ ବାହୁ ପରସ୍ପର ସମାନ ଓ ସମାନ୍ତର, ନାମ ଦ ABCD। ତ ଆଉ କ'ଣ ଦଉଛି? ଗୋଟେ କର୍ଣ୍ଣ ଦୈର୍ଘ୍ୟ ଦଉଛି 42। ମନେକର BD ଆମକୁ ଦେଲା କର୍ଣ୍ଣ, ଯାହାକି D2 ମନେକର 42। ଠିକ ଅଛି। D1 ମାଗିଛି, ତ ସହିତ ଆଉ କ'ଣ ଦେଇଛି? ଏହାର କ୍ଷେତ୍ରଫଳ ଦେଇଛି କେତେ ନା 840 ବର୍ଗ ମିଟର, 42। ଠିକ ଅଛି। ତ ଏଠି ଆମେ କ'ଣ ଲେଖିବା ନା ABCD ରମ୍ବସର BD ଯାହାକି D2 42 metre. ଠିକ ଅଛି। D1 ମାଗିଛି ଏବଂ ତା ସହିତ ଆଉ କ'ଣ ଦେଇଛି? କ୍ଷେତ୍ରଫଳ ଆମକୁ ଦେଇଛି 840 ବର୍ଗ ମିଟର। ତ ଯଦି ଆମକୁ ଦତ୍ତ କ୍ଷେତ୍ରଫଳ ଏବଂ D1 ଥାଏ, ଆମେ ଜାଣିଛେ କ'ଣ ନା ରମ୍ବସର କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ ଥିଲା ନା ହାଫ ଇଣ୍ଟୁ D1 into D2। ତ କ୍ଷେତ୍ର ଦେଇଛି କେତେ ନା 840 is equal to half D1 ଦେଇନାହିଁ, D2 42, ଅର୍ଥାৎ 2 କଟିଗଲା 21, ଅର୍ଥାৎ D1 କେତେ ହେଇଗଲା ନା 840 ବାଇ 21। 821 କେତେ ହେଇଯିବ ଆପଣଙ୍କର ନା ଇଏ ହେବ ଆପଣଙ୍କର 40 ମିଟର, 21 ଚଉ 40 ମିଟର। ଠିକ ଅଛି। ତ D1 ଦେଲା 40 ମିଟର, D2 G 42 metre, 40 42। ଠିକ ଅଛି। ତ ମାଗିছে ମୁଁ କ'ଣ? ବାହୁ ପରିସୀମା, ପରିସୀମା ଅର୍ଥ ବାହୁ ବାହାର କରିବା। ତ ରମ୍ବସର ବାହୁ କେମିତି ବାହାରେ ନା D1 Bai 2ର square plus D2 by 2ର square root over. D1 କେତେ ନା 40 ବାଇ 2ର ସ୍କୋୟାର, ଇଏ 42 ବାଇ 2ର ସ୍କୋୟାର। ତ ଦେଖ 40 ଇଏ ହେଉଛି ଆମର କେତେ ବାହାରିଲା? 42, ଇଏ ହେଲା 20ର ସ୍କୋୟାର, ଇଏ ବାହାରିଲା 21ର ସ୍କୋୟାର, ଅତଏବ 20 ହେଉଛି 400, ଇଏ ହେଲା ଆପଣଙ୍କର 441, ଅତଏବ 841ର ରୁଟ୍ ଓଭର। 841 ରୁଟ୍ ଓଭର କେତେ ଆପଣଙ୍କର? 29 ମିଟର। 29 ମିଟର ବାହାରୁଛି। ଏଇଟା କ'ଣ ବାହାରିଲା ନା ବାହୁ ବାହାରିଲା, କିନ୍ତୁ ମାଗିଛି କ'ଣ ନା ପରିସୀମା। ଲେଖିବା ରମ୍ବସର ପରିସୀମା କେତେ ନା 4 ଇଣ୍ଟୁ 29, ଅତଏବ 116 ମିଟର। ଠିକ ଅଛି। ଇଏ କି ଥିଲା ଆପଣଙ୍କ ନମ୍ବର 3 ଅନୁଶ୍ରେଣୀ 5, ଯାହାକି ଅଷ୍ଟମ ଶ୍ରେଣୀ ପରିମିତି। ଆସନ୍ତାକାଲି ପୁଣି ଥରେ ଦେଖା ହେବ, ଆଉ ଏକ ନୂଆ କ୍ଲାସ୍ ନେଇକରି ଆସିବି, ଯାହାକି ରହିବ ପାର୍ଟ 2 ମିନ୍ସ 4 5 6 7। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।